ଯେଉଁ ଆସିଲେ 18 କୋଟି ଦେଇକି କାମିୟା ଜାନିକୁ ଅଣାଗଲା। କ'ଣ ତମ ଗାର୍ଲଫ୍ରେଣ୍ଡ ସିଏ? ତାଙ୍କୁ ଅଣାଗଲା, ସିଏ ଆମ ପ୍ରସାଦର ପ୍ରମୋସନ କରିବେ। ଆରେ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଲନି, ତାଙ୍କ ଗୋଡ଼ ଧରିକି ପ୍ରସାଦ ଖାଇଲନି। ଯେଉଁଟା ପ୍ରୋସେସ୍ କର, ଆମ କଲଚରକୁ ନଷ୍ଟ କଲ। ଯଦି ବିଜେଡ଼ି ଲୋକ ଗଣ୍ଡଗୋଳ କଲା, ସେ ଜେଲ୍ ଯାଉଛି, ତା ନାଁରେ କେସ୍ ବି ହେଉନି। କନଭିକ୍ସନ୍ ରେଟ୍ ଯେଉଁ କହନ୍ତି, ଓଡ଼ିଶାରେ ଲୋଏଷ୍ଟ, କ୍ରାଇମ୍ ରେଟ୍ ହାଇଏଷ୍ଟ ଇଣ୍ଡିଆରେ। କ'ଣ ଲୋକ ଜାଣିପାରୁନାହାନ୍ତି ନା ଦେଖୁନାହାନ୍ତି? ହଁ, ଗୋଟା ଗୋଟାଏ ଚାରା ଆନ୍ଧ୍ରାରୁ ଆସିଛି 12,000 ଲେଖେ। ଆମ ଆଉ ଚାଷୀ ନାହାନ୍ତି, ଆଉ ଗଛ ଲାଗୁନି ବୋଧେ ଓଡ଼ିଶାରେ ନାଇଁ। ଆଉ ଦେଖିବ ଫେର ତାକୁ ଆମର ଯେଉଁ ଆସିଲେ 18 କୋଟି ଦେଇକି କାମିୟା ଜାନିକୁ ଅଣାଗଲା। କ'ଣ ତମ ଗାର୍ଲଫ୍ରେଣ୍ଡ ସିଏ? ତାଙ୍କୁ ଅଣାଗଲା, ସିଏ ଆମ ପ୍ରସାଦର ପ୍ରମୋସନ କରିବେ। ଆରେ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଲନି, ତାଙ୍କ ଗୋଡ଼ ଧରିକି ପ୍ରସାଦ ଖାଇଲନି। ଯେଉଁଟା ପ୍ରୋସେସ୍ କର, ଆମ କଲଚରକୁ ନଷ୍ଟ କଲ, ଆମ ହିଷ୍ଟ୍ରି କି ନଷ୍ଟ କଲ। ଖାଲି ଫଟୋ ଦେଖେଇ ଖାଲି ସ୍କିମ୍ ବାହାର କରି ଭୋଟ ନେଲ। ଏଫଆଇଆର୍ର ଦରକାର ନାହିଁ। ଲୋକ ଦେଖିଲେ, ଲୋକ ଜାଣିଲେ। ଆରେ, ଏଫଆଇଆର୍ କ'ଣ ଦିନକୁ ମାନେ ବର୍ଷକୁ 30,000 ଏଫଆଇଆର୍ ହେଉଛି ରେପ୍ର, 27ରେ 28,000 ଲୋକଙ୍କୁ ଛାଡ଼ି ଦେଉଛନ୍ତି। କ'ଣ ଏଫଆଇଆର୍ ୟାଙ୍କର? ମାନେ ପୁଲିସ ବି ତାଙ୍କ ସାଙ୍ଗରେ ମିଶିକି ଅଛି। ଆଉ କ'ଣ ଏଫଆଇଆର୍ କଲେ କିଏ ଯାଉଛି ଜେଲକୁ? ଯଦି ବିଜେଡ଼ି ଲୋକ ଗଣ୍ଡଗୋଳ କଲା, ସେ ଜେଲ୍ ଯାଉଛି, ତା ନାଁରେ କେସ୍ ବି ହେଉନି। କନଭିକ୍ସନ୍ ରେଟ୍ ଯେଉଁ କହନ୍ତି, ଓଡ଼ିଶାରେ ଲୋଏଷ୍ଟ, କ୍ରାଇମ୍ ରେଟ୍ ହାଇଏଷ୍ଟ ଇଣ୍ଡିଆରେ। କ'ଣ ଲୋକ ଜାଣିପାରୁନାହାନ୍ତି ନା ଦେଖୁନାହାନ୍ତି?